ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହଉଛି 5 ବଜଲାନ। ଇହାଦେ ଜଷ୍ଟ ମୁଇଁ ଶୋଇକିରି ଉଠିଛେଁ। ଆଜକା ଶୋଇଲି ବହୁତ ବଢ଼ିଆ ସେ, ଆଉ କୃଷ୍ଣା ବି ଶୋଇଲା। ତ ମୁଇଁ ଇହାଦେ ଉଠଲି, ଖୁରିକିନା ଅଛି ଗଦା ହେଇଛି। ଆଜକା ଶୁକ୍ରବାର ଥିଲା, ତ ଇଏ କିନି ହଟଲି, ମାନେ ଆମର ଇନ ହାଟକେ ଆସି ଆଜକା, ତ ସବୁ ତୁନ୍ ଶାଗ ନେଇକରି ଆଇଛନ୍। ଆଜକା ଶୁକ୍ରବାର ବଜାର ଥିଲା, ତ ସବୁ ତୁନ୍ ଶାଗ ଗଦା ହେଇଛି, ନିହି ରଖେଁ। ଦ୍ୱିପହରେ କିନି ମତେ ବିଲକୁଲ ବି ଇଚ୍ଛା ନାଇଁ ହଉଥି, ଝୁମରା ଝୁମରା ଲାଗୁଥିଲା। ଇହାଦେ କିନି ଦେହ ମାନେ ନସୁଛେ ବେଲେ ମତେ ଲାଗୁଛେ, ମତେ ବି ହେନ୍ତା ଲାଗୁଛେ ଟିକେ ଟିକେ। ତ ହେଥିଲାଗି ମୁଇଁ ନାଇଁ ରଖିନ, ସିଧା ଶୋଇ ପଡ଼ଲି। ଖାଇ ଖୁଆ ସାରିକିରି 3, 3:30 ବଜେ ଶୋଇଲି। ତ ଇହାଦେ ଯାଉଛେ ମୁଇଁ ଖୁରି ହେବି ଟିକେ। ଆଉ ମୋର୍ କାନର ଦେଖୁନ୍, ଚେଞ୍ଜ କରିଦେଲି ମୁଇଁ ଫେର୍। ସେଟାକେ ହିଟେଇ ଦେଲି, ଏଇଟା ପିନ୍ଧି ପକାଲି ଇଚ୍ଛା ହେଲା ବେଲେ। ଇହାଦେ ଦେଖୁନ୍, ଇଟା ନାଚି ଚାଲିଛେ କୃଷ୍ଣା ଆଉ ମାହିର। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ଟେ କରବେ। ଆଉ ଇଟା କିନି ରାତିର୍ ଟାଇମ୍ ହଉଥିଲା, ବାକି ସକାଲୁ କିନି ଆଜକା ହଟଲି ଆନିଥିଲେ, ମୁଇଁ ରଖି ନାଇଁ, ତୁନ୍ ଶାଗ୍ ସବୁ ରଖା ହେଇଥିଲା ନ ବେଗ୍ ଥି। ତ ଇହାଦେ ମୁଇଁ ଇଟା ବହରଉଛେଁ, ଦେଖୁନ୍। ଆଉ ଆଜ୍ ବହୁତ ଲେଟ୍ରେ ଯାଇଥିଲେ, ମାନେ ବଜାର ଥିଲା ଆଜକା କୁହୁନ୍, ବହୁତ ଲେଟ୍ରେ ଯାଇଥିଲେ, ଯେନ୍ତା କି 12 ବଜକେ ଯାଇଥିଲେ। ତ ହେଥିର୍ଲାଗି ବେଶୀ କିଛି ତୁନ୍ ଶାଗ୍ ନାଇଁ ଆନି। ଆଉ ବାଇଗନ୍ ଆନବ କହିଥିଲି, ଆଉ ବି କେତେ କାଣା କାଣା ଆନବ କହିଥିଲି, ଆଉ ଛୋଟ୍ ଛୋଟ୍ ମାଛ୍ ଆନବାର୍ ଲାଗି କହିଥିଲି ମୁଇଁ। ମତେ କାଣା ଭଲ୍ ଲାଗ୍ସି କହେମି, ମାଛ୍ ମାନେ ଏନ୍ତା କଞ୍ଚାଟା ତ ହେତେ ଭଲ୍ ନାଇଁ ଲାଗେ, ବାକି ଶୁଖେଇ କରି ଯେନ୍ ଝୁରି ପତାଲ୍ କାଁ କାଣା କରସୁଁ କିନି, ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ମୁଇଁ କହିଥିଲି କି କଞ୍ଚା ମାଛ୍ ଆନବ ଛୋଟ୍ ଛୋଟ୍ଟା ଯେ କିନି, ସେଟାକେ ମୁଇଁ ବଢ଼ିଆ ସେ ବାଛି କରି ସଫା କରିକିରି ତାପରେ ଶୁଖେଇକିରି ରଖିଥିମି ଡବାଥି ବୋଲି। ଆଉ ମତେ ଏନ୍ତା ଶୁଖା ମାଛ୍ ଘିନି ଆନଲେ ନା ଟିକେ ମାନେ ନାଇଁ ଭଲ୍ ଲାଗେ। ଟିକେ ଭଲ୍ସେ କେନ ସଫା ରଫା କରିକିରି ବିକୁଛନ୍ କହୁନ୍ ତ, ସବୁ ପୁଟା ପୁଟି ଥିସିନ ଆଉ ହେନ୍ତା ନ ଶୁଖେଇ କରି ବିକସନ୍। ତ ହେଥିର୍ଲାଗି ମୁଇଁ ଘରେ ଆନିକିରି ସଫା କରିକିରି ଶୁଖାମି କହିକିରି ତାହାକୁ କହିଥିଲି ଆନବାର୍ ଲାଗି। ବାକି ହେଇଟା ଲେଟ୍ରେ ଗଲେ କାଣା ମିଲ୍ବା, ସବୁ ବଞ୍ଚା କୁଚା ଯାହା ବି ଦରବ୍ ଥିସି ସବୁ ମିଲ୍ସି। ତ ଆମର୍ ଇନ ପାତଲଘଣ୍ଟା ବି କମ୍ ହେଲାନ ଏଥର, 15 ଟଙ୍କା କହୁଥିଲେ, 30 ଟଙ୍କା ବି ଥିଲା, 15 ଟଙ୍କା ବି ଥିଲା। ତ ଟିକେ ଲେଟ୍ରେ, ମାନେ ଟିକେ ଲାଷ୍ଟ ଲାଷ୍ଟ ଟାଇମ୍ରେ ଟିକେ କମ୍ରେ ବି ନା ଦେଇନେସନ୍ କେଁ, ତ ହେନ୍ତା ଦିଆ ହେଇଥିଲା। ତ ଇଟା ଦେଖୁନ୍, ମୁଇଁ ରାତିର୍ ଲାଗି ତରକାରୀ କର୍ମି, ତ ସେଥିର୍ଲାଗି ମୁଇଁ ଆଲୁ ପାତଲଘଣ୍ଟା ବହରେଇଛେଁ। ଆଲୁ ପାତଲଘଣ୍ଟା ସବୁନୁ ବେଷ୍ଟ ତରକାରୀ ରାତିର୍ ଲାଗି, ମାନେ ବେଶୀ କିଛି କାମ୍ ନାଇଁ ଲାଗେ, ବାସ୍ ଆଲୁ ଟିକେ କାଟ, ପାତଲଘଣ୍ଟା ଟିକେ କାଟ, କୁକର୍ ଥି ଝମ୍ପେଇ ଦିଅ, ସରିଲା କଥା। ଗୁଟେ ଯୁଡ଼େ ସିଟି ଆଇଲେ ହେଇଗଲା ତରକାରୀ, ରୁଟି ଦୁଇ ଚାରିଟା ବନେଇ ଦିଅ। ମତେ ତ ଇହାଦେ ରାତି ଖାଇବାର୍ ନାଇଁନ, ମୁଇଁ ଖାଇ ଦେଇଛେଁ ସନ୍ଧ୍ୟା ବେଲୁ, ତ ଇହାଦେ ମୁଇଁ ଖାଲି ମହାରାଜ ଲାଗି ବନଉଛେଁ। ଆଉ ରେଗୁଲାର ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା କରି ନାଇଁ ପାରବାର୍। ଦିନେ ଦିନେ ଏନ୍ତା ହେସି ଯେ ମୁଇଁ ରାତି ବି ଖାଇଦେସି, ମାନେ ରୁଟି ଗୁଟେ ଏନ୍ତା ଖାଇ ଖୁଆ ଦେସି। ଆଉ ଦିନେ ଦିନେ କଲେ କରି ବି ହେଇଯାଏସି। ଯେନ୍ ଦିନ ମତେ ଲାଗ୍ସି କି ନାଇଁ ଆଜକା ମତେ ନାଇଁ ଖାଇଲେ ବି ଚଲବା ବାଗି, ତ ସେଦିନ ମୁଇଁ ନାଇଁ ଖାଏ। ତ ଦେଖୁନ୍, ଇଟା ମୁଇଁ ନାଇଟିଟେ ପାଲଟି ଦେଇଥିଲି, କାଁଜେ ବେଲେ ଦେଖ, ରାତିକା କିନି ଶୋଇଲା ବେଲକେ ଟିକେ ରବ ଜବ ଲାଗ୍ସି, ପହେଲା ନାଇଁ ଲାଗୁଥି, ଏଥର ଅଭ୍ୟାସ ହେଇଗଲାନ ବେଲେ ଟିକେ ନାଇଁ ଭଲ୍ ଲାଗେ ଶାଢ଼ୀ ଥି। ତ ହେଥିର୍ଲାଗି ନାଇଟିକେ ପାଲଟି ଦେଲି। ଆଉ ସକାଲୁ ଫେର୍ ଉଠ୍ମି ବେଲେ ନେଇକେ ପାଲଟି କରି ଫେର୍ ବୁଲି ଯିସୁଁ, ଚାଲି ଯିସୁଁ ଯେନ୍ଟାକି। ତ ଇନ ଦେଖୁନ୍, କୁକର୍ ଥି ସବୁ ସୁର୍ଷୋ ମିର୍ଚା ଦେଇ ଦୁଆ କରି ପାତଲଘଣ୍ଟା ଆଲୁକେ ବି ଦେଇ ଦେଇଛେଁ। ଆଉ ଇନ ଅଟା ବି ବହରଉଛେଁ, ଅଟା ଟିକେ ଚିଟକିକିରି ତାପରେ ରୁଟି ବି ସାଙ୍ଗେ ସାଙ୍ଗ ନ ବନେଇଦେବି। ମତେ ନା ଟେନସନ୍ ଲାଗ୍ସି, ପହେଲା କୃଷ୍ଣା କିନି ରୁଟି ଖାଉଥିଲା, ବାକି ଇଥର କେନ୍ତା ଯେ ମନ୍ ନାଇଁ କରବାର୍, ଗୁରସ୍ ରୁଟି ବି ନାଇଁ ଖାଇବାର୍ କି ଦାଏଲ୍ ଆଉ ରୁଟି ବି ନାଇଁ ଖାଇବାର୍। ତ ହେଥିର୍ଲାଗି ମତେ ତାହାକେ କିନି ଦୁହି ବେଲେ ଭାତ୍ ଦେବାର୍କେ ପଡ଼୍ସି। ରାତି ବି ସେ ଭାତ୍ ଭଲ୍ସେ ଖାଏସି, ଆଉ ଦିନ୍ ବେଲେ ବି ସେ ଭାତ୍ ଭଲ୍ କରି ଖାଏସି। ଆଉ ନାସ୍ତା ପତରଟା ଛାଡ଼, ସେଟା ତ ଚୁଟୁର୍ ପୁଟୁର୍ ଖାନା ଏ। ହେଥିର୍ଲାଗି ମୁଇଁ ରାତିକା କିନି ଭାତ୍ ଟିକେ ରାନ୍ଧସିଁ ଯେନ୍ତା କଲେ ବି। ଆଉ ଅଗଲା ଉଗଲିଟା କାଣା ହେସି ନା, କୃଷ୍ଣା ଇହାଦେ ଦେଖ ଥଣ୍ଡା ଜର୍ ମାନେ ହଉଛେ ବେଲେ ହେନ୍ତା ବାସିଟା ନା ଦିଏଁ, ମତେ ଭଲ୍ ନାଇଁ ଲାଗେ। ଦିନେ ଦିନେ ଦେଇ ବି ଦେସିଁ ଯେନ୍ ଦିନ ଟିକେ ମତେ ଟାଇମ୍ ନାଇଁ ମିଲେ। ତ ହେଥିର୍ଲାଗି କିନି ମୁଇଁ ଆଜକା ଭାବୁଛେଁ ତାର୍ ଲାଗି ଭାତ୍ ଟିକେ କର୍ମି କୁକର୍ ଥି। ଆଉ ଏଇଟା ଦେଖୁନ୍, ତାହାକେ ମୁଇଁ ଫୋନ୍ ଦେଇ ଦେଇଥିଲି ଦେଖବାର୍ ଲାଗି, ତ ସେ ଫୋନ୍ ଦେଖୁଥିଲା। ଆଉ ମତେ ଯେତେବେଲେ ବି ବନ୍ଦ ହେଇଯାଏ କିନି ଫୋନ୍ଟା, ବେଲେ ଦୌଡ଼ି ଦୌଡ଼ି ଆସେ, ଏ ମା କାକି କାକି, ଏ ମା କାକି କାକି ବୋଲବା। ତ ମୁଇଁ ସେଟା ଫେର୍ ଲଗେଇନେମି ବେଲେ ଫେର୍ ଦୌଡ଼ିକିରି ପଲାବା ଆଉ ସୋଫାନ ବସିକିରି ଫେର୍ ଦେଖବା। ହେନ୍ତା ଏଇଥର ଫୋନ୍ ମାନେ ନାଇଁ ଦିଅ, ନାଇଁ ଦେବାର୍କେ ମନ୍ ଲାଗେ, ବାକି କାଁ କରବ, କାମ୍ ଲାଗି ମୁଇଁ ଦେଇଦେସି। ଦେଖ, ଏଇ ଟାଇମ୍ରେ ମହାରାଜ ବୁଲି ପଛେ ଯାଇଛନ୍, ବାକି ଛୁଆକେ ଟିକେ ଧରସିଁ ଯେ ମୋର୍ ମାଏଝିଟା ରାନ୍ଧବା କି ବାଢ଼ବା କିଛି ନାଇଁ। ତ ହେଥିର୍ଲାଗି ମତେ କିନି ବାଧ୍ୟ ହେଇକିରି ଇ ଜିନିଷ୍କେ ଦେବାର୍କେ ପଡୁଛେ। ତ ଇଟା।
ରୁଟିକେ ବି ବନେଇଦେବି। ଆଉ ଘାଏ ଘାଏ ତ ଏତେ ରିସ୍ମି ଲାଗ୍ସି ଯେ କିନି, ଯତର କତର କରି ବି ରାନ୍ଧିକିରି ମଡ଼େଇ ଦେସି। ଯା, ଜଣେ ବୁଲି ବୁଲି କରି ମौज ମଜଲିସ୍ କରୁଥିବା ଆଉ ଜଣେ ଖାଲି ସାଧି ହଉଥିବା ବାଗିର୍ ଲାଗ୍ସି। ଘାଏ ଘାଏ ଭାବଲେ ରିସ୍ମି ଲାଗିଯାଏସି। ତ ହେଥିର୍ ଲାଗି କିନି ମୁଇଁ ଏନ୍ତା କରିଦେସି। ଆଉ ମତେ ଜଣେ କହୁଥିଲେ, ଜଣେ କାଣା ବହୁତ ଲୋକ୍ କହିଲେ କି ଦିଦି, ଗ୍ୟାସ୍ରେ ଡାଇରେକ୍ଟ ରୁଟିକେ ନାଇଁ ଦେବ, ଭଲ୍ ନୁହେଁ ଦେହର୍ ଲାଗି କହିକିରି। ତ ମୁଇଁ ନାଇଁ ଦିଏଁ ଭାବୁଥିଲି ଆଜକା, ଫେର୍ ଦେଖିଲି କପଡ଼ା ଖୋଜି ଖୁଜା କରି ନାଇଁ ପାଇଲି ବେଲେ କିନି, ଏତ୍କି ଦିନ ତ ଦେଲି ନା, ଆଜ୍ ଦେଇନେସି ବେଲି ଆଉ ଇଟା ଆଜକା ବନେଇ ଦଉଛେ ଏନ୍ତା କରି ଦେଖୁନ୍। ଆଉ ତାପରେ ଆଉ କାଣା, ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ବି କାଁ କାଁ କଥାବାର୍ତ୍ତା ଟିକେ ହେମି। ତ ସେ ଇ ଭିଡ଼ିଓକେ କିନି 2 ଦିନ 3 ଦିନ କରି କଣ୍ଟିନ୍ୟୁ କରିଛେଁ, ଯେହେତୁ କାଲ୍ ଭିଡ଼ିଓ ନାଇଁ ଦେଇ ବେଲେ ଭିଡ଼ିଓଟା ଲେଟ୍ରେ ଯିବା ଆପଣମାନଙ୍କର ନିକେ। କାଲ୍ ଯଦି ଦେଇଥିତି ବେଲେ ଦିନକର ଆଘର ଭିଡ଼ିଓ ହେଇଥିତା ଏଇଟା, ବାକି 2 ଦିନର ଆଘର ଭିଡ଼ିଓ ହେଇଯିବା ଏଇଟା, ଲେଟ୍ରେ ବାସି ତିଆସି ହେଇଯିବା। ତ ବାସ୍, ଆଉ ଦେଖୁନ୍, ଏଇଟା ତରକାରୀ ବି ମୋର୍ ରେଡ଼ି ହେଇଯାଇଥିଲା। ଦେଖାମି କେନ୍ତା ହେଇଛେ ତରକାରୀଟା। ବହୁତ ବଢ଼ିଆ ହେସି ରାତିର୍ ବେଲେ କି ମତେ ବହୁତ ସୁବିଧା ଲାଗ୍ସି ଆଲୁ ପାତଲଘଣ୍ଟା ତରକାରୀ କରବାର୍ ଲାଗି। ଆଉ ତାପରେ କ୍ରିଷ୍ଣାକେ ଖୁଆମି, ଫେର୍ ଇନ ମୁଇଁ ଗ୍ରୀନ୍ ଟି ବି ବସେଇ ଦେଇଛେଁ। ଦେଖୁନ୍, ଗ୍ରୀନ୍ ଟି ହେଇଯିବା ହେଲେ ଆଖରିଟା ହଉଛେ ମୋର୍ ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇଲା ତାରେ ମୁଇଁ ତାହାର ଶୁଇସିଁ ଆରାମସେ। ତ ଏଇଟା ଦେଖୁନ୍, ଆଲୁ ପାତଲଘଣ୍ଟା ମୋର୍ ହେଇଗଲା। ଟିକେ ବିଲେଇ ବୁଲା ଦେମି, ହେଲେ ଯାଇକିରି ତାର୍ ଅସଲି ରଙ୍ଗ ଆଉ ରୂପଟା ଆସ୍ବା, ନାଇଁ ତ ଏଇଟା ତ ତାର୍ ଭାବେ ସେ ଥିସି। ତ ଏଇଟାକେ ଦେଖୁନ୍, ମସ୍ତ ବିଲେଇ ଦେଲି ଆଉ ବହୁତ ବଢ଼ିଆ ତରକାରୀ ଏଇଟା ବନିଗଲା। ଏଥିରେ ଚାହିଁଲେ ଆପଣମାନେ ମସଲା ବି ଦେଇପାରିବେ, ଚନା ଟିକେ ବି ବତରେଇକିରି ଦେଇପାରିବେ। ତ ଇହାଦେ ଜଷ୍ଟ ମୁଇଁ ରାନ୍ଧି ବାଢ଼ି ସାରିଲି, ଆଉ ଇହାଦେ ଗ୍ରୀନ୍ ଟି ବି ବନେଇଛେଁ ଦେଖୁନ୍। ଆଉ ତାପରେ ଆମେ ଯାଉଛୁଁ ଏଇଟା ନାନୀ ଘରକେ ଘାଏ ବୁଲି। କ୍ରିଷ୍ଣା ଘାଏ ବୁଲି ଯାଏସି, ତାପରେ ଆଏବା, ଖାଏବା, ତାପରେ ଶୋଇବା।
1, 2, 3, 4, 5, 6, 7, 9, 10.
7 ପରେ 8। ଆଉ ଥରେ କହ।
1, 2, 3, 4, 5, 6, 7.
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲା 9:30। ଆଉ ଦେଖୁନ୍, ଏ ଦେଖ କ୍ରିଷ୍ଣା, ଫୋନଟା ଟିକେ କେନ୍ତା ଦିଶୁଛେ କାଁ ବେଟା? ଇହାଦେ କ୍ରିଷ୍ଣାକେ କିନି, ହଁ, ଡୁ ଡୁ କର୍ମା ଯେ, ଗୋଡ଼ ହାତ ସବୁ ରଗଡ଼ି ଦେଇଛେଁ ତାର୍। ଏତ୍କି ବେଲେ ଦେଖ, ଦିନ ଭର ଥରେ ବି ଗୋଡ଼ ହାତ ନାଇଁ ରଗଡ଼ି ଦିଏ। ଶୋଇବାର ଆଘନୁ ଖାଲି ମୁଇଁ ଟିକେ ରଗଡ଼ି କ୍ରିଷ୍ଣାକେ ମୁଇଁ ଶୁଆମି, ତାପରେ ଟିକେ ଆଉ କଥାବାର୍ତ୍ତା ଲାଗ୍ମା, ଦୁଃଖ ସୁଖ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥା ହେବାର ଅଛି। ତ ଇଟାକେ ଶୁଏଇ ଦେସି, ଚେତିଥିବା ହେଲେ ବିଲକୁଲ କଥା ହେଇ ନାଇଁ ଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ। କାଲିର ଭିଡ଼ିଓକେ ଇଟା ମୁଇଁ କଣ୍ଟିନ୍ୟୁ ଆଜ୍ ତକ୍ କରିଛେଁ। କାଲ୍ ଭାବୁଥିଲି ଆପଣମାନଙ୍କର ସାଙ୍ଗେ କଥା ଦୁଇ ପଦ ହେମି ବୋଲି, ବାକି କ୍ରିଷ୍ଣା ଶୋଇବାର୍ ଲାଗି ଅଲଝଟ କଲା। ତ କେନ୍ଟା ବେଟା?
ବାବୁ।
ଇ ବଗୁ, ତ ମୁଇଁ ତାହାକେ କିନି ସିଧା ଶୁଏଇ ଶୁଆ ଦେଲି, ଆଉ ମୁଇଁ ବି ଶୋଇ ପଡ଼ଲି। ତ ଦେଖୁନ୍, କ୍ରିଷ୍ଣାକେ କିନି ଆଜକା ଭଲ୍ ନାଇଁ ଲାଗବାର୍।
ବାବା, ବାବା।
ହଁ ଗୋ ଦେବୀ, କ୍ରିଷ୍ଣାକେ ଭଲ୍ ନାଇଁ ଲାଗବାର୍ ଆଜକା, ମାନେ ସର୍ଦି ହେଇଯାଇଛେ।
ବାବା।
ତ ମୁଇଁ ଗାଧି ପକାଲି ନ, କ୍ରିଷ୍ଣାକେ ଆଜ୍ ନାଇଁ ଗଧାଏଁ, ପଛେ ଟିକେ ଉଷୁମ କରମି ପାଏନ୍ ଆଉ ଗଧାମି।
ହାଇ। ବାବା, ବାବା।
ଏ ବେଟା, ଏ ବେଟା, ଏ ବେଟା, 1 2 କହିଦେ ତ।
1, 2, 3, 4, 5, 6, 7, 9, 10.
ଆଉ 8? ଇଏ, ଭେରି ଗୁଡ୍।
ମା।
ଓ।
ତୁ ମା ଦେଖ।
ହଁ, କହ, କହ, ଆଉ ଥରେ 1 2।
ନା।
ହଁ, ଆଉ ଥରେ 1 2 କହ।
ବାବା।
ଏ ବେଟା, ସେଟା କାଏଁଟା କହେସନ୍ କି ସେଟା ଜନି ଜନି କହିଦେ ତ ଟିକେ।
ବାବା, ବାବା,
ଦେହଟା ଉଷୁମ ଉଷୁମ ଲାଗୁଛେ। ହଁ, ଚାଲ, ଚାଲ, ବ୍ରଶ କର୍ମା ବେଟା। ହେଁ, ବ୍ରଶ କର୍ମା, ତାପରେ ମାମାମ୍ ଟିକେ ଖାଇଦେମା। ହେଁ, ତାପରେ ଟିଭି ଲଗେଇନେବି, ଦେଖିଦେମା। ଇମଗୁ। ତ ନା ଭଲ୍ ଲାଗେ ଛୁଆମାନକୁ ଟିକେ ବି କିଛି ଲାଗ୍ସି ନା ହେଲେ ବିଲକୁଲ କେନ୍ସି ମା'କେ ବି ଭଲ୍ ନାଇଁ ଲାଗେ, ମତେ ବି ବିଲକୁଲ ଭଲ୍ ନାଇଁ ଲାଗବାର୍। ଛୁଆର୍ ଦେହଟା ଉଷୁମ ଉଷୁମ ଲାଗୁଛି ଆଉ ଟିକେ ଟିକେ ଖାଁସୁଛେ ବି। ହଁ ଗୋ ବେଟା ଦେମି। ହଁ, ଲେ ବାଏ କହିଦେ।
ବାଇ।
ବାଇ ବାଇ, ଆପା ଦିନେ।
ଏ ଦେ ଗାଇସ୍ ମାନଙ୍କୁ ଆପା ଦିନି। ଆଉ ଏ ବେଟା, thank you କହିଦେ ତ।
Thank you.
ଆଉ I love you କହିଦେ।
Love you.
I love you କହିଦେ।
Love you.
ଆବୁଲୁ ପରି।
Love you.
ଆଉ କାଣା କହିବୁ ଗା, ଗୁଡ୍ ନାଇଟ୍ କହିଦେ ତ।
ବାବା।
ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କେନ୍ତା କହେସନ୍ କହିଦେ ଟିକେ। ଗୁଡ୍ ନାଇଟ୍ କହିଦେ ତ।
ବିଜି।
Good night. ସେଟା ଆମ ନିନି କିନି ଏଥର ପାପା ବାଲା ଗୀତ ଜାନସି, ତ ଆମ ନିନି ପାପା ବାଲା ଗୀତ ଗୁଟେ ଗାଇବା ଶୁନମା ହେ। କତ?
ପାପା ମେ ପାପା।
ହଁ, ପାପା ମେରେ ପାପା ଗାଇସି ନା ବେଟା।
ବାବା ଦିଆ।
ହଁ, ଆଉ ସେଟା କୁଡ଼ିକେ
କାଟି।
କାଟିକେ
କୁଇଆ।
ଘୋଡ଼େ କେ ମାରା। ଦୌଡ଼ା ଦୌଡ଼ା।
ହମ୍।
ତ ଚାଲୁନ୍ ଫେର୍ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେମି ବୋଲି ଭାବୁଛେଁ, କାଲିନୁ ଭାବୁଛେଁ ଯେ କି ନି କଥା ହେଇ ନା ପାରବାର୍, ବାକି କଥା ହେମି ଆଉ ଏଇ ଭିଡ଼ିଓକେ ଏଣ୍ଡ କରମି। ଭିଡ଼ିଓଟା ଆଜକା ଯିବା, କାଲିର ଭିଡ଼ିଓ ଆଉ ଆଜକା ଟିକେ ଭିଡ଼ିଓ କରି ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଲି ପରଦିନୁ ଆପଣମାନଙ୍କର ସାଙ୍ଗେ ମୁଇଁ କହୁଛେଁ କି ମୁଇଁ ଦୁଇ ପଦ କଥା ହେମି ଆପଣମାନଙ୍କର ସାଙ୍ଗେ ବୋଲିକରି, ବାକି ଇ ଭିଡ଼ିଓ ଲାଗି ବୋଲିକରି ଆଉ କୃଷ୍ଣାର ଦେହ ବି ଟିକେ ଭଲ୍ ନାଇଁନ, ମାନେ ତାହାକେ ସର୍ଦି ଥଣ୍ଡା ଏଇଟା ସମକୁ ହଉଛି। ଆପଣମାନେ ତ ଜାନିଥିବେ, ବହୁତ ଛୁଆ ପିଲା କାଣା ବଡ଼ ଲୋକକୁ ବି ମାନେ ଇଟା ଦେହ ନସୁଛି। ହସ୍ପିଟାଲ ମାନେ ତ ବିଲକୁଲ ଜାଗା ବି ନାଇଁନ, ହେତ୍କିରି ସେନ୍ତା ହେଇଛନ୍ ଛୁଆ ମାନେ, ହେତ୍କିରି ପେସେଣ୍ଟ ଅଛନ୍ ମାନେ କି ଥଣ୍ଡା ଜରର। ତ ହେଥିଲାଗି କୃଷ୍ଣାର ଦେହ ବି ଭଲ୍ ନାଇଁ ଥାଇ, ତ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏନ୍ତା ଫୁରସତ୍ ଥି ବସିକିରି କଥା ବି ହେଇ ନାଇଁ ପାରୁଥାଇ। ତ ଇହାଦେ କୃଷ୍ଣାକେ ମୁଇଁ ଶୁଇଛେଁ, ଆଉ ଇ ଭିଡ଼ିଓଟା କିନି ମୁଇଁ କଣ୍ଟିନ୍ୟୁ କରିଦଉଛେଁ, ଦୁଇ ପଦ କଥା ହେମି ଆଉ ଇ ଭିଡ଼ିଓକେ ବି ଏଣ୍ଡ କରମି। ଆଉ କାଲ୍କା ଭିଡ଼ିଓ ନାଇଁ ଦେଇ ମୁଇଁ, ସେଥିଲାଗି ସମସ୍ତଙ୍କୁ ବହୁତ ସାରା ସରି କହୁଛେଁ। ବହୁତ ଲୋକକୁ ବହୁତ କିଛି ପ୍ରଶ୍ନ ଥିଲା, ଯେନ୍ଟାକି ମୁଇଁ ଭାବଲି ଆପଣମାନଙ୍କୁ ଭିଡ଼ିଓରେ କହିଦେସି, କାଏଁଯେ ବହୁତ ଲୋକ ଫିର୍ ଖରାପ ଭାବସନ୍ ମତେ କି ନାଇଁ ଦିଦି, ତମେ ବି ରିପ୍ଲାଏ ନାଇଁ ଦିଅ କି କହ ବି ନାଇଁ ଭିଡ଼ିଓରେ ବୋଲିକରି। ତ ରିପ୍ଲାଏ ଦେଖ, ମୁଇଁ ପ୍ରାୟ ଦେବାର୍କେ ଚେଷ୍ଟା କରସି, ବାକି କେନ୍ଟା କେନ୍ତା ନାଇଁ ହେଇପାରେ କରି, ମାନେ କେନ୍ ଭିଡ଼ିଓଟା କେନ୍ଟା ମାନେ ଦେସି, କେନ୍ଟା କେନ୍ତା ନାଇଁ ବି ଦିଏଁ, ତ ସେଥିଲାଗି ବି ବହୁତ ସାରା ସରି କହୁଛେଁ ମୁଇଁ। ଆଉ ଯେନ୍ତା କି ମତେ ଜଣେ କହୁଥିଲେ, ମୁଇଁ ଆପ୍ର ଏଇଟା 2 ଦିନ ହେଲା ରିଭ୍ୟୁ ଦେଲି କିନି ବେଲେ ମତେ ଜଣେ କହୁଥିଲେ, ଦିଦି ତମେ ଖାଲି ଆପ୍ରଟା ବତଉଛ ଯେ ଇଟା ମାନେ ଲୋକର୍ ଲାଗି ବହୁତ ଖରାପ ହେ, ଆଉ ତମେ ଏନ୍ତା ଗଲତ ଜିନିଷ୍ ବତଉଛ ଆଉ ପଇସା କମଉଛ କହିକିରି। ତ ଦେଖ, ୟୁଟ୍ୟୁବରେ ବ୍ଲଗ୍ ଆମେ ବନାସୁଁ ଆଉ ବହୁତ ସାରା ମାନେ ତରିକା ଥିସି ପଇସା କମାବାର, ୟୁଟ୍ୟୁବ୍ର କଥା କହିଦଉଛେ ମୁଇଁ। ତ ମୁଇଁ ଏକଲା ୟୁଟ୍ୟୁବର୍ ନୁହେଁ ଯିଏକି ପ୍ରମୋସନ୍ ଭିଡ଼ିଓ ବନାସି, ଆଉ ବି ବହୁତ ସାରା ୟୁଟ୍ୟୁବର୍ ଅଛନ୍ ଯେନ୍ମାନେ ଏନ୍ତା ଜିନିଷ୍ ମାନେ କରସନ୍। ଆପଣମାନେ ନିଜେ ଜାନୁଥିବେ, ମନୋଜ ଦେ, ସେ ବି କରସନ୍, ପଇସା ଲାଗି ଇ ଜିନିଷ୍କେ କରସନ୍। ତ ହେନ୍ତା ଆମେ ଦେଖ ୟୁଟ୍ୟୁବ୍ରେ ହେଇଛୁ ମାନେ ଦୁଇ ପଇସା କମାବାର୍ ଲାଗି ହିଁ ହେଇଛୁ। ବାକି ଆପଣମାନେ ବି ଭକୁଆ ନୁହନ୍ ଯେ ଆମେ ଯେନ୍ଟା କହିଦେମୁ ଆପଣମାନେ ମାନିଯିବେ। କେତେଟା ଜିନିଷ୍ ଅଛି ଦେଖ, ଯେତେବେଲେ ଆମେ ଇ ଜିନିଷ୍କେ ଗଲତ ନା କହେବାର୍, ବାକି ଆପଣମାନଙ୍କୁ କିଛି କ୍ଷତି ନା ହୁଏ, ସେଟା ଆମେ ଗ୍ୟାରେଣ୍ଟି ଦେମୁ। କାଏଁଯେ ଦେଖ, ମୁଇଁ ବହୁତ ସାରା ରିଭ୍ୟୁ ଦେଖିଲା ପରେ ହିଁ ହଁ କହେସିଁ। ଯିଏ ବି ମତେ କଣ୍ଟାକ୍ଟ କରସନ୍ ନା କି ଆମର୍ ଇ ଭିଡ଼ିଓଟା କରିଦେବ, ସେ ଭିଡ଼ିଓଟା କରିଦେବ ବୋଲି, ତ ସେଥିରେ ମୁଇଁ ୟୁଟ୍ୟୁବରେ ସର୍ଚ୍ଚ ମାରସିଁ କି ଚଲ ଇଥିର୍ ଲାଗି ଲୋକର୍ ମାନେ କାଣା ଭାବନା ଅଛି। ଆଉ ବହୁତ ଲୋକର୍ ଭିଡ଼ିଓ ଦେଖିଲା ପରେ ଏକା ମୁଇଁ ତାହାକୁ ହଁ କହେସି କି ନାଇଁ, ମୁଇଁ ଆପଣଙ୍କର୍ ଭିଡ଼ିଓ କରବି ବୋଲିକରି। ତ ହେଥିଲାଗି କିଛି କ୍ଷତି ନାଇଁନ, ବାକି ଆପଣଙ୍କର ଇଚ୍ଛା ସେ ଜିନିଷ୍କେ ଆପଣମାନେ କରବେ ନା କରବେ, ଆମେ ଜବରଦସ୍ତି ବି ତ ନାଇଁ କରବାର୍ ନା। ଆପଣମାନଙ୍କୁ ଯଦି ହେ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗେ ହେଲେ ଆପଣମାନେ ସ୍କିପ୍ କରିକିରି ବି ଦେଖିପାରବେ। ଆଉ ଯାହାକି ବହୁତ ଲୋକ ମତେ ଗୁଟେ ମଝିଥି ବହୁତଟେ କମେଣ୍ଟ ଆସୁଥିଲା କି ଦିଦି, ଏନ୍ତା ଗୁଟେ ଅର୍ଣ୍ଣିଂ ଆପ୍ ବତ ଯେନ୍ଥିରେ କି ଆମେ ଦିନକ 500 ଟଙ୍କା କମେଇ ପାରମୁ ବୋଲିକରି। ତ ସେ ଟାଇମ୍ରେ ମୋର୍ ପାଖେ ଇ ସବୁ ନାଇଁ ଥାଇ, ତ ମୁଇଁ ନାଇଁ ବତେଇ। ବାକି ଇହାଦେ ଅଛି ବେଲକେ ମୁଇଁ ବତାଲି। ତ ହେନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଜିନିଷ୍କେ ଜାନବାର୍କେ ବି ଚାହେଁସନ୍। ମୁଇଁ ବି ଯେତେବେଲେ ପଇସା ନାଇଁ କମଉଥି, ମୁଇଁ ବି ଯେତେବେଲେ ୟୁଟ୍ୟୁବ୍ରେ ମାନେ ନାଇଁ ଜାନିଥି ୟୁଟ୍ୟୁବ୍ ଆଡ଼ୁ ଏନ୍ତା ପଇସା ପତର୍ ଇଟା ବୋଲିକରି, ହେ ଟାଇମ୍ରେ ମୁଇଁ ବି ଭାବେ କି କାଶ୍ ଏନ୍ତା କାମଟେ ଥିତା ଯେନ୍ଟା ଘରେ ବସିକିରି ମୁଇଁ କରତି ଆଉ ଦୁଇ ପଇସା କମାତି କହିକିରି। ତ ହେ ଟାଇମ୍ରେ ମୁଇଁ ଏନ୍ତା ଜିନିଷ୍ ମାନେ ଖୋଜେଁ, ଅନଲାଇନ୍ କେନ୍ତା କମାମା କାଣା। ବାକି ହେ ଟାଇମ୍ରେ ମତେ ବି ଅବିଶ୍ୱାସ ଲାଗେ ଇ ଜିନିଷ୍ ମାନକେ, କାଏଁଯେ ସମକୁ ଲାଗ୍ସି ଅନଲାଇନ୍ ବୋଇଲେ ଟିକେ ମାନେ ମନ୍ ଥି ଟିକେ ଧାରଣାଟା ଗଲତ ହେଇଯାଏସି କି ଅନଲାଇନ୍ରଟା କେନ୍ତା ଥିବା କେନ୍ତା ନାଇଁ। ଯେନ୍ଟା ଆମେ ସାମାନ ବି ମଗାଲେ ଲାଗ୍ସି ହେନ୍ତା କି କେନ୍ତା ବାହାରବା କେନ୍ତା ନାଇଁ। ତ ହେଥିଲାଗି ତ ହେଇଟା ଗୋଟିଏ ପ୍ରଶ୍ନର ଉତ୍ତର ଥିଲା କି ଦେଖ, ୟୁଟ୍ୟୁବ୍ କଲେ ଇସବୁ କରବାର୍କେ ପଡ଼୍ସି, ଦୁଇ ପଇସା କମାବାର୍ ଲାଗି ଲୋକ୍ ୟୁଟ୍ୟୁବ୍ ଆଡ଼ୁ କୋଲାବରେସନ୍ ବି କରସନ୍। ଆଉ ଗୋଟେ ପ୍ରଶ୍ନ ଥିଲା, ଜଣେ କହୁଥିଲେ, ପ୍ରଶ୍ନ ନାଇଁ, ଆଉ ଜଣେ ମୋତେ କହୁଥିଲେ କି ତୁମେ ବ୍ଲଗ୍ ଡେଲି ପଛେ କର, ବାକି ରିଲ୍ସ ନାଇଁ ବନ ବୋଲିକରି। ତ ଦେଖ, ପହିଲା ତ ମୁଇଁ ରିଲ୍ସ ନାଇଁ ବନଉଥି, ଆଉ ଏଖେନ୍ ବି ବନାସି, ବାକି ଆଡ଼େ ଠାଡ଼େ ବନାସି। ମୁଇଁ ଚେଷ୍ଟା କରସି ବନାବାର୍ ଲାଗି। କେନ୍ସି ବି ଜିନିଷଟା ଆମେ ପହିଲା ନାଇଁ ଜାନିଥାଉଁ, ଲେକିନ୍ ଧୀରେ ଧୀରେ ମୁଇଁ ସେ ଜିନିଷ୍କେ ଚେଷ୍ଟା କରସିଁ ଶିଖବାର୍ ଲାଗି। ତ ହେଥିଲାଗି ମତେ ମାନେ ଖୁସି ଥି ମୋର୍, ମୁଇଁ ସେଥି ପଇସା ତ ନାଇଁ କମାବାର୍, ବାକି ମୋର୍ ଖୁସି ଥି ମୁଇଁ ସେ ଜିନିଷ୍କେ ବନେଇ ଦଉଛେଁ। ଆଉ ଯଦି ବି କାହାକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଆପଣମାନେ ନାଇଁ ଦେଖିବେ। ବହୁତ ଲୋକକୁ ଭଲ୍ ଲାଗ୍ସି ଆଉ ବହୁତ ଲୋକ ନାଇଁ ଲାଗେ ହେନ୍ତା ଜିନିଷ୍ ମାନେ। ତ ଯାହାକେ ଭଲ୍ ନାଇଁ ଲାଗେ ସେ ମୋର୍ ବ୍ଲଗିଂ ଦେଖିବେ, ରିଲ୍ସ ନାଇଁ ଦେଖିବେ। ହଁ, ହେଟା ଗୋଟେ ଥିଲା। ଆଉ କାଲ୍କା ହଉଛି ରବିବାର ହେଲା, ରବିବାର ଥିଲା। ଆଉ ଇଟା ମୁଇଁ କାଲିର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଜ୍ ସକାଲେ ବି ଟିକେ କରିଥିଲି, ଆଉ ତାପରେ ଇହାଦେ ରାତି ବି ମୁଇଁ, ରାତି ଟାଇମ୍ ହେଇଯାଉଛି କେତେକା, 11 ବଜବାର୍ କି 5 ମିନିଟ୍ ଅଛି। ଇହାଦେ କୃଷ୍ଣାକେ ଶୁଆଲି ଆଉ ମୁଇଁ ଭିଡ଼ିଓଟା କରୁଛେଁ। ତ କାଲ୍କା ରବିବାର ଏ, କାଲ୍ ମହାରାଜ ଯାଉଛନ୍ ତାକର୍ କାମ୍ ମାନେ ତାକର୍ ଯେନ୍ କଥାବାର୍ତ୍ତା ହେଇକିରି ଆସିଥିଲୁ ଆମେ ରାୟଗଡ଼ୁ, ସେନ୍କେ ଯାଉଛନ୍। ଆଉ ଇଟା ବୋଧେ ଫାଇନାଲ୍ କଥା ଏ। ସେ କହିଛନ୍ କି ପ୍ରୋଗ୍ରାମରଟା ଯେବେ ହେବା ତ ଆମେ ଦେମୁ ତମକୁ, ବାକି ଇହାଦେ ଟ୍ୟୁସନ୍ ଖୁଲ, ମାନେ ଟ୍ୟୁସନ୍ ଯେନ୍ ଛୁଆମାନଙ୍କୁ ପଢ଼ା ଲେଖା ଯେନ୍ କରାବେ, ପଢ଼ା ଲେଖା ମାନେ ସଙ୍ଗୀତର, ତ ସେଥିର୍ଲାଗି ସେମାନେ ରବିବାର ଦିନୁ ଆଏବ କହିଛନ୍। ତ ମହାରାଜ କାଲ୍କା ଯାଉଛନ୍, ସେଟା ଗୋଟେ ଥିଲା। ସେଟା ବି ବହୁତ ଲୋକ କହୁଥିଲେ, ଦିଦି ତମେ ସେନ ରହେବ କେଁ କାଣା ବୋଲିକରି। ଦେଖ, ସେନ ରହେବାର୍ ଲାଗି ତ କହୁଛନ୍, ବାକି ମୋର୍ ଇଚ୍ଛା ନାଇଁନ ସତ୍ କହେବାର୍କେ ଗଲେ। ପହେଲା ବି ଆମେ ଘାଏ ଯାଇଥିଲୁ, ଆପଣମାନେ ଜାଣିଥିବେ, ବାକି ସେ ଟାଇମ୍ରେ ଇଚ୍ଛା ଥିଲା, ସେ ଟାଇମ୍ରେ ଇଚ୍ଛା ଥିଲା, ବାକି ଇହାଦେ ମୋର୍ ଇଚ୍ଛା ବିଲକୁଲ ନାଇଁନ କି ମୁଇଁ ବାହାରେ କେନ ଯାଇକିରି ରହେସିଁ କହିକିରି। ଆଉ ଇହାଦେ ମତେ ବାସ୍ ମୋର୍ ଘରେ ହିଁ ରହେବାର୍ ଅଛି। ବାକି ଯଦି ମାନେ ମହାରାଜ ଭଲ୍ସେ କରବେ, 2 ମାସ 3 ମାସ କରୁନ୍, ପହେଲା 6 ମାସ ବି କରୁନ୍, ତାପରେ ମତେ ଲାଗ୍ବା କି ହଁ ନାଇଁ, ଆମେ ଇନ ରହିପାରମୁ ବାଗିର୍ ବେଲେ ମୁଇଁ ଭାବୁଛେଁ କି ହଁ, ଘର୍ ଦୁଆର୍କେ ନାଇଁ ଦେଖିକରି ସେନ୍କେ ଯିମା କହିକିରି। ଆଉ ରାୟଗଡ଼ଟା ବେଶୀ ଦୂର ବି ନୁହେଁ, ପାଖ ଇନୁ ଘଣ୍ଟେକର ରାସ୍ତା ଏ। ଯଦି ଆମେ ରହେମୁ ହେନ ବି ବେଲେ ମା'କେ ବି ଆମେ ଇନୁ ନେଇକିରି ରଖିପାରମୁ। ତ ହେନ୍ତା ଭାବିଛୁଁ, ବାକି ଭାବନାଟା ନାଇଁ ରହେ। ମୁଇଁ କାଣା କହେମି କେଁ, ମାନେ ଇ ରହେଲେ ରହେଲା ଏ, ନାହେଲେ ନାଇଁ ହେଲା। ତାକର୍ଟା ତ ମାନେ ରହେବାର୍ ସେଟିଂ ହେଇଯାଉ। ମୁଇଁ ତାହାକୁ କହୁଛେଁ, ତମେ ଇହାଦେ ଆରାମସେ ରହ, ଆଉ ଆରାମସେ 8 ଦିନେ 4 ଦିନେ ଘାଏ ଘାଏ ଆଇବ ଘରକେ, ଆଉ ବାକି ଟାଇମ୍ରେ ତୁମେ ଆରାମସେ ସେନ ରହେବ, ସେନ ରୁମ୍ଟେ ବି ନେବ, ଆରାମସେ ଶୁଇବ। କେନ୍ସି ଦିନ ଆମେ 8 ଦିନେ 4 ଦିନେ ଘାଏ ରାୟଗଡ଼ ବୁଲିଗଲେ ସେନ ଆମେ ବି ଯେନ୍ତା ଦିନେ ବେଲେ ରହିପାରମୁ, ହେନ୍ତା ସୁବିଧା ଥିବା ଯେନ୍ତା ହେନ୍ତା ରହେବ କହିକିରି କହିଛେଁ। ତ ଦେଖୁଁ କାଣା ହଉଛି। ମତେ ତ ବହୁତ ଖୁସି ବି ଲାଗୁଛେ, ଆଉ ଘାଏ ଘାଏ କାଣା ହେବା କାଣା ନାଇଁ ବି ବାଗିର୍ ଲାଗୁଛେ। ତ ସେଟା ଚାଲୁନ୍ ଫିର୍ ଭିଡ଼ିଓକେ କିନି ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।